ଭାରତ ପୂର୍ବରୁ ପାକିସ୍ତାନରେ ବାଜିଲା ସାଇରନ୍। ମେ 7ରେ ଅପରେସନ ସିନ୍ଦୂର। ହିନ୍ଦୁସ୍ତାନରେ ମକଡ୍ରିଲ କହି ପାକିସ୍ତାନ ଉପରେ ମିସାଇଲ ଆଟାକ୍।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
24 ଏପ୍ରିଲରେ ବିହାରରୁ ଏମିତି କିଛି କହିଥିଲେ ମୋଦି। ଆଉ ମେ 7ରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ମଝି ରାତିରେ ପାକିସ୍ତାନ ଉପରେ ଭାରତ କଲା ଏୟାର ଷ୍ଟ୍ରାଇକ୍। ପିଓକେରେ 9ଟି ସ୍ଥାନରେ ବାୟୁସେନା କରିଛି ମିସାଇଲ ମାଡ଼। ପିଓକେରେ ଥିବା ଆତଙ୍କୀ ଆଡ୍ଡା ଉପରେ ଭୟଙ୍କର ଆକ୍ରମଣ କରିଛି ଭାରତୀୟ ବାୟୁସେନା। ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ ଆକ୍ରମଣ କରିଛି। ଆକ୍ରମଣରେ ଶତାଧିକରୁ ଅଧିକ ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ପ୍ରଥମ ଆକ୍ରମଣ ସୱାଇ ନାଲା କ୍ୟାମ୍ପ, ମୁଜାଫରବାଦ, ପିଓକେ ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଲସ୍କର ଏ ତୋଇବାର ଟ୍ରେନିଂ କ୍ୟାମ୍ପ। ସୋନମାର୍ଗ, ଗୁଲମର୍ଗ, ପହଲଗାମ ଆକ୍ରମଣ ପାଇଁ ଏଠାରୁ ଟ୍ରେନିଂ ନେଇଥିଲେ ଆତଙ୍କୀ। ଦ୍ୱିତୀୟ ଆକ୍ରମଣ ସୈଦାନା ବିଲାଲ କ୍ୟାମ୍ପ, ମୁଜାଫରବାଦ, ଜୈସେ ଅହମ୍ମଦର ଆଡ୍ଡା। ଅସ୍ତ୍ରଶସ୍ତ୍ର, ବିସ୍ଫୋରକର ଟ୍ରେନିଂ ଦିଆଯାଏ। ତୃତୀୟ ଆକ୍ରମଣ ଗୁଲପୁର କ୍ୟାମ୍ପ, କୋଟଲି, ଏଲଓସି ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଲସ୍କର ଏ ତୋଇବା ବେସ୍ କ୍ୟାମ୍ପ। ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣ କରିଥିବା ଆତଙ୍କୀ ଏଠାରୁ ନେଇଥିଲେ ଟ୍ରେନିଂ। ଚତୁର୍ଥ ଆକ୍ରମଣ ବର୍ନାଲ କ୍ୟାମ୍ପ, ଭିମ୍ବର, ଏଲଓସି ଠାରୁ 9 କିଲୋମିଟର ଦୂରରେ। ଅସ୍ତ୍ରଶସ୍ତ୍ରର ଚାଲାଣ, ହ୍ୟାଣ୍ଡଲିଂ, ଆଇଇଡି ବିସ୍ଫୋରଣ ଭଳି ଟ୍ରେନିଂ ଏଇଠାରୁ ନେଇଥାନ୍ତି ଆତଙ୍କୀ। ପଞ୍ଚମ ଆକ୍ରମଣ ଆବାସ କ୍ୟାମ୍ପ, କୋଟଲି, ଏଲଓସି ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଲସ୍କର ଏ ତୋଇବାର ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଏ। ଷଷ୍ଠ ଆକ୍ରମଣ ସର୍ଜଲ କ୍ୟାମ୍ପ, ସିଆଲକୋଟ, ଅନ୍ତରାଷ୍ଟ୍ରୀୟ ସୀମାଠାରୁ 6 କିଲୋମିଟର ଦୂରରେ। ମାର୍ଚ୍ଚ 2025ରେ ଜମ୍ମୁ କାଶ୍ମୀରର 4 ପୋଲିସକୁ ହତ୍ୟା କରିଥିବା ଆତଙ୍କୀ ନେଇଥିଲେ ଟ୍ରେନିଂ। ସପ୍ତମ ଆକ୍ରମଣ ମେହମୁନା ଜୋୟା କ୍ୟାମ୍ପ, ସିଆଲକୋଟ, ଅନ୍ତରାଷ୍ଟ୍ରୀୟ ସୀମାଠାରୁ 12 କିଲୋମିଟର ଦୂରରେ। ହିଜବୁଲ ମୁଜାହିଦ୍ଦିନର ବଡ଼ କ୍ୟାମ୍ପ। କାଠୁଆ ଓ ଜମ୍ମୁରେ ଆତଙ୍କ ଖେଳାଇବାର କେନ୍ଦ୍ର ଥିଲା। ପଠାନକୋଟ ଏୟାରବେସ୍ ଆକ୍ରମଣ ଏହିଠାରୁ ହୋଇଥିଲା ପ୍ଲାନିଂ। ଅଷ୍ଟମ ଆକ୍ରମଣ ମର୍କଜ ତାଇବା କ୍ୟାମ୍ପ, ମୁରିଦକେ, ଅନ୍ତରାଷ୍ଟ୍ରୀୟ ସୀମାଠାରୁ 18ରୁ 25 କିଲୋମିଟର ଦୂରରେ। ମୁମ୍ବାଇ ହମଲାର ଆତଙ୍କବାଦୀ ଏଠାରୁ ନେଇଥିଲେ ପ୍ରଶିକ୍ଷଣ। ଅଜମଲ କସାବ ଏଠାରୁ ନେଇଥିଲା ଟ୍ରେନିଂ। ନବମ ଆକ୍ରମଣ ମର୍କଜ ସୁବାନାଲା କ୍ୟାମ୍ପ, ବାହାଲପୁର, ଅନ୍ତରାଷ୍ଟ୍ରୀୟ ସୀମାଠାରୁ 100 କିଲୋମିଟର ଦୂରରେ। ଜୈସେ ମହମ୍ମଦର ମୁଖ୍ୟାଳୟ ରହିଥିଲା। ଆତଙ୍କବାଦୀଙ୍କୁ ସାମିଲ ଟ୍ରେନିଂ ଦିଆଯାଏ। ଇଣ୍ଡିଆନ ଆର୍ମିର ସୋସିଆଲ ମିଡିଆ ଏକ୍ସରେ ନ୍ୟାୟ ମିଳିଲା, ଜୟ ହିନ୍ଦ ବୋଲି ପୋଷ୍ଟ କରାଯାଇଛି। ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ଜବାବରେ ଏହି ଅପରେସନ କରାଯାଇଛି ଏବଂ ଆତଙ୍କବାଦୀଙ୍କ 9ଟି ଆଡ୍ଡା ଧ୍ୱଂସ କରାଯାଇଛି। ରାତି 1:20 ସମୟରେ ଆକ୍ରମଣ ହୋଇଥିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏକ୍ସରେ ପୋଷ୍ଟ କରି ଶତ୍ରୁ ଆକ୍ରମଣ କରିଥିବା ନେଇ ଲେଖିଛନ୍ତି। ପାକିସ୍ତାନର 5ଟି ସ୍ଥାନରେ ଭାରତ ଆକ୍ରମଣ କରିଛି। ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଏହାକୁ ଭୀରୁ ବୋଲି ଦର୍ଶାଇଛି। ସେପଟେ ବିଚଳିତ ପାକିସ୍ତାନ ଲଗାତାର ସୀମାରେ ଗୁଳିବର୍ଷା କରୁଛି। ସୀମାବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ବଙ୍କରକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୀମାରେ ଗୁଳିବର୍ଷା କାରଣରୁ 10 ଜଣ ଭାରତୀୟଙ୍କ ମୃତ୍ୟୁ ହେବା ସହ 40ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଘର ଭିତରେ ଗୁଳି ଓ ମୋଟାର ମାଡ଼ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପାକ୍ର ଏଭଳି କାଣ୍ଡ ପୁଣି ପାକ୍ ଉପରେ ଭାରି ପଡ଼ିପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଦମ୍ଭୋକ୍ତି ବାଢ଼ିଛନ୍ତି। Bureau report, Kanak digital.